ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଫେବୃଆରୀ ମାସର ରାଶିଫଳ ବିଷୟରେ ଆଲୋଚନା କରିବା। ଫେବୃଆରୀ ମାସ ଆପଣଙ୍କ ପାଇଁ କେମିତି ଯିବ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିବାରର ସମ୍ପର୍କ କେମିତି ରହିବ, ବିଜନେସରେ କେତେ ଲାଭ ମିଳିବ, ଚାକିରି ଏ ମାସ ମିଳିବ ନା ନାହିଁ, ଆଉ କର୍ମ କେମିତି କରିବେ, ଲାଭ କେତେ ମିଳିବ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ଆଉ ଭିଡ଼ିଓ ଶେଷରେ ମୁଁ ନିଶ୍ଚୟ ପ୍ରତିକାର ଦେବି। ପ୍ରତିକାର ଆପଣଙ୍କୁ କଲେ ଆପଣଙ୍କର ଯାହା ବି ସମସ୍ୟା ଏ ମାସରେ କିଛି ପରିମାଣରେ ଆପଣଙ୍କୁ ଦୂରେଇ ଯାଇପାରିବ। ତେବେ ଚାଲନ୍ତୁ ଜାଣିବା 2026 ମସିହା ଫେବୃଆରୀ ମାସ ଆପଣଙ୍କ ପାଇଁ କେମିତି ଯିବ। କନ୍ୟା ରାଶି, ଆପଣଙ୍କର 2026 ମସିହା ଫେବୃଆରୀ ମାସର ସ୍ଥିତି ଦେଖିବା। ଚାରୋଟି ଗ୍ରହ ମଙ୍ଗଳ, ବୁଧ ଆଉ ଶୁକ୍ର, ରବି, ଯିଏକି ରାଶି ସ୍ୱାମୀ ମଧ୍ୟ ଅଛନ୍ତି, ସେଥିରେ ବୁଧ ମଧ୍ୟ ଅଛନ୍ତି, ପଞ୍ଚମ ଭାବରେ ଥିବେ। ଆଉ ରାହୁ ଥିବେ ଷଷ୍ଠ ଭାବରେ, ଶନି ସପ୍ତମ ଭାବରେ, ଗୁରୁ ଦଶମରେ, କେତୁ ଥିବେ ଦ୍ୱାଦଶ ଭାବରେ। ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ଏ ମାସ କେମିତି ରହିବ? ଆପଣଙ୍କୁ ଏ ସମୟରେ ପେଟ ରୋଗ, ଇନଫେକ୍ସନ୍ ସମସ୍ୟା ବହୁତ ବଢ଼ିଯାଇପାରେ। ଆଲର୍ଜି ଯେଉଁମାନଙ୍କର ରହିଛି, ଗ୍ୟାସ୍ ସମସ୍ୟା ଯେଉଁମାନଙ୍କର ହେଉଥିଲା, ଆସିଡ଼ିଟି ପ୍ରୋବ୍ଲେମ୍ ଯେଉଁମାନଙ୍କର ହେଉଥିଲା, ବେଶୀ ବଢ଼ିବ, ସମସ୍ୟା ଅଧିକ ହେଇପାରେ। ପିତ୍ତ ସମସ୍ୟା ଯେଉଁମାନଙ୍କର ଥିଲା, ପିତ୍ତ ବଢ଼ି ଆପଣଙ୍କୁ କଷ୍ଟ ବି ରହିବ। ଦୀର୍ଘକାଳୀନ ରୋଗ ଯେଉଁମାନଙ୍କର ଥିଲା, ଆର୍ଥରାଇଟିସ୍ ରୋଗ ହେଉ କିମ୍ବା ଲଙ୍ଗ୍ ଟର୍ମ ଭାବେ ଯାହା ଯେଉଁମାନଙ୍କର ଥଣ୍ଡା ଲାଗି ରହୁଥିଲା, ସେମାନଙ୍କୁ ମଧ୍ୟ ସମସ୍ୟା ରହିବ। ଥଣ୍ଡା, କଫ ରୋଗ ଏସବୁ ବୃଦ୍ଧି ପାଇପାରେ। ତେଣୁ ଏ ଦିଗ ପ୍ରତି ଧ୍ୟାନ ରଖିବେ। ପାରିବାରିକ ଜୀବନରେ ହସ ଖୁସିର ମାହୋଲ ରହିବ। ପାରିବାରିକ ଲୋକଙ୍କ ସହ ଗେଟ୍ ଟୁଗେଦର୍ କେଉଁଠି ହେଇପାରେ। ସାନ ଭାଇ ଭଉଣୀ ଜୀବନରେ କିଛି ଖୁସିର ମୁହୂର୍ତ୍ତକୁ ପାରିବାରିକ କ୍ଷେତ୍ରରେ ସେଲିବ୍ରେଟ୍ ବି କରିପାରିବେ। ଯେଉଁମାନେ ସଲ୍ୟୁସନ୍ ପ୍ରୋଭାଇଡ଼ର ଅଛନ୍ତି, ଯେଉଁମାନେ କିଛି ଉପାୟ ଦେଉଛନ୍ତି, କୌଣସି ସମସ୍ୟା ହେଲେ ସମସ୍ୟାରୁ ବାହାରି ଆସିବା ପାଇଁ ଯେଉଁମାନେ ରେମେଡ଼ି ଦେଉଛନ୍ତି, ମୁଖ୍ୟତଃ ସଲ୍ୟୁସନ୍ ପ୍ରୋଭାଇଡ଼ର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ମାସ। ଏ ମାସ ଆଷ୍ଟ୍ରୋଲୋଜି କିମ୍ବା ରହସ୍ୟ ବିଦ୍ୟା କ୍ଷେତ୍ରରେ ହଠାତ୍ ଆୟ, ହଠାତ୍ ଲାଭ ବହୁତ ବଢ଼ିଯିବ। ଟ୍ରେଡ଼ିଂ, ଲଟେରୀ ଏସବୁ କାମ ଠିକ୍ଠାକ୍ ରହିବ। ନିଜ ସନ୍ତାନ ସହ ପାରିବାରିକ ସମ୍ପର୍କ, ପରିବାର ଲୋକଙ୍କର ପାଖାପାଖି ମନ୍ଦିରକୁ ବୁଲିଯିବା, ଏସବୁ ଆପଣ ସମସ୍ତଙ୍କ ଭିତରେ ବଣ୍ଡିଙ୍ଗ ବି ବହୁତ ଭଲ ରଖିବ। ଏସବୁ ଜିନିଷ ଆପଣ କରିପାରନ୍ତି। ଅନଲାଇନ୍ ଶିକ୍ଷା ଯେଉଁମାନେ ନେଉଛନ୍ତି, କମ୍ପ୍ୟୁଟର ପାଠ୍ୟକ୍ରମ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଭଲ ରହିବ। ଭଲ ସୁଯୋଗ ବି ସେମାନଙ୍କ ପାଇଁ ଆସିପାରେ। ଭୂମି କିଣାବିକା, ଘର ଯେଉଁମାନେ ଆରମ୍ଭ କରୁଛନ୍ତି, ଗାଡ଼ି ଯେଉଁମାନେ କିଣୁଛନ୍ତି, ପୁରୁଣା ଗାଡ଼ି ହେଉ ନୂଆ ଗାଡ଼ି ଯେଉଁମାନେ କିଣୁଛନ୍ତି, ପୁରୁଣା ଗାଡ଼ି ବିକିବାକୁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ଟିକେ ସମସ୍ୟା ରହିବ। ମାଆଙ୍କ ସ୍ୱାସ୍ଥ୍ୟରେ ଏ ସମୟରେ ଉନ୍ନତି ହେବ। ମାଆଙ୍କର ଯାହା ବି ସମସ୍ୟା ଥିଲା, ବିଶେଷ କରି ଗ୍ୟାସ୍ ସମସ୍ୟା ଯେଉଁମାନଙ୍କର, ମାଆଙ୍କର ଯଦି ପେଟ ରୋଗ ସମସ୍ୟା ଥିଲା, ସେଟା ଟିକେ ଉନ୍ନତି ଆସିପାରେ। ସାନ ଭାଇ ଭଉଣୀ ପେଟ ରୋଗରେ ହସ୍ପିଟାଲରେ ଆଡ଼ମିଟ୍ ବି ହେଇପାରନ୍ତି। ସନ୍ତାନର ଉନ୍ନତି, ସନ୍ତାନ ପାଇଁ ଗର୍ବ କରିବା, ଏସବୁ ଦେଖାଯିବ ଏ ମାସରେ। ଯଦି ନବଦମ୍ପତି ଥିଲେ ତାହେଲେ ନୂତନ ସନ୍ତାନ ପ୍ରାପ୍ତ ହେଇପାରେ। ପ୍ରେମ କ୍ଷେତ୍ରରେ ଯଦି ଥିଲେ ପ୍ରେମ କ୍ଷେତ୍ରରେ ସଫଳ ରହିବେ। ବେଳେବେଳେ ସାଧାରଣ କଥାକୁ ନେଇ, ପ୍ରେମକୁ ନେଇ ଓଭର ଥିଙ୍କିଙ୍ଗ ରହିବ, ଝଗଡ଼ା, ଜିଦିଆ ସ୍ୱଭାବ, ଅହଙ୍କାରୀ ପ୍ରକୃତି ପାଇଁ ମନ ବି କଷ୍ଟ ରହିବ। ବେଶୀ ସମସ୍ୟା ଏଠି ନାହିଁ। ରୋଗ କ୍ଷେତ୍ରରେ ସତର୍କ ପୁରାପୁରି ରୁହନ୍ତୁ। ହଠାତ୍ ଋଣ କରି ବିଜନେସ୍ ବି କରିବାକୁ ମନ ହେବ, ତେଣୁ ଋଣ ଏ ସମୟରେ ଯାହା ବି କରୁଛନ୍ତି ତାକୁ ଦେଖି କାର୍ଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଯଦି ଆୟ କଥା କହିବା, ତାହେଲେ ଆୟ ଆଉ ଲାଭର ପରିମାଣ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବହୁତ ବଡ଼ ସୁଯୋଗ ସେମାନଙ୍କୁ ମିଳିବ, ସେମାନଙ୍କର ଆୟ ବି ବହୁତ ଭଲ ରହିବ। ପତ୍ନୀଙ୍କର କିମ୍ବା ପତିଙ୍କର, ଆପଣଙ୍କର ଲାଇଫ୍ ପାର୍ଟନର ଯିଏ, ତାଙ୍କର ଜିଦିଆ ପ୍ରକୃତି ପାଇଁ ପରିବାରରେ କିଛିଟା ମତ ପାର୍ଥକ୍ୟ ରହିପାରେ। ଦୁଇ ଜଣଙ୍କ ମଧ୍ୟରେ ମତ ପାର୍ଥକ୍ୟ ଆସିବ, ବୈଚାରିକ ମତଭେଦ ବି ରହିବ। ପାର୍ଟନରର ସ୍ୱାସ୍ଥ୍ୟ ସମସ୍ୟା କିଛି ହେଇପାରେ। ଅନିୟମିତ ଖାଦ୍ୟପେୟ କିମ୍ବା ପେଟ ରୋଗକୁ ଯଦି ଆପଣ କେଉଁମାନଙ୍କର ଅଛି, ସେସବୁ ଜିନିଷ ବଢ଼ିଯିବ ଏଠି। ଭାଇର କିଛି କଷ୍ଟ କିମ୍ବା ଭାଇକୁ ନେଇ ଦୁର୍ଘଟଣା ଜନିତ ସମସ୍ୟା ଠାରୁ ଯଦି ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ମହାଦେବଙ୍କ ପାଖରେ ଜଳ ଲାଗି କରନ୍ତୁ। ଜଳ ଲାଗି କରିପାରିବେ, କ୍ଷୀର ମଧ୍ୟ ଅଭିଷେକ କରିପାରିବେ। ଏଇଟା ଭଲ ରହିବ ଆପଣଙ୍କ।
ଯେଉଁମାନେ ଶାରୀରିକ ଖେଳ ଖେଳୁଥିଲେ, ଯେମିତି ବ୍ୟାୟାମ ହେଉ, କୌଣସି ଫୁଟବଲ୍, କ୍ରିକେଟ୍, କୌଣସି ପ୍ରକାର ଶାରୀରିକ କୌଶଳ ନେଇ ଯେଉଁମାନେ ଦୌଡ଼ା ଦୌଡ଼ି ଖେଳ ଖେଳୁଛନ୍ତି, ସେମାନେ ଏସବୁ ଲାଇନ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ଆଘାତ ଆସିପାରେ ଏ ସମୟରେ। ବାପା କିମ୍ବା ପିତୃତୁଲ୍ୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କର କିଛିଟା ଖରାପ ସମ୍ପର୍କ ହେଉ କିମ୍ବା ପ୍ରେମ ସମ୍ପର୍କକୁ ନେଇ ଆପଣଙ୍କ ମନ ବ୍ୟତିବ୍ୟସ୍ତ ହେଇପାରେ। ଏମିତିକି ଝଗଡ଼ା ମାରପିଟର ପରିସ୍ଥିତି ବି ଆସିପାରେ କିମ୍ବା ଏଇଟା ହେଇପାରେ, କିମ୍ବା ପିତାଙ୍କର ପେଟ ସମ୍ବନ୍ଧୀୟ ରୋଗ ବଢ଼ିପାରେ। ପେଟରେ ଯଦି କୌଣସି ବି ସମସ୍ୟା ଥିଲା, ତାହେଲେ ରୋଗ ବଢ଼ିପାରେ। ଦୁଇ ଜଣଙ୍କ ମଧ୍ୟରେ ମତଭେଦ ବି ହେଇପାରେ ପିତା ପୁତ୍ରଙ୍କ ମଧ୍ୟରେ। ଏ ମାସ ଯଦି ଶୁଭ କାମ କରିବାକୁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବାକୁ ଚାହୁଁଛନ୍ତି, ନୂତନ ଗାଡ଼ି, ନୂତନ ଜାଗା କିଣୁଛନ୍ତି, ନୂଆ ଡିଲ୍ କିଛି ଫାଇନାଲ୍ କରିବେ, ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏସବୁ ଯାହା ବି କରିବାକୁ ଚାହୁଁଛନ୍ତି, ଏସବୁ ମାର୍ଚ୍ଚକୁ ରଖନ୍ତୁ। ଫେବୃଆରୀ ମାସରେ ଟିକେ ସମୟ ଆପଣଙ୍କ ପାଇଁ ଏତେ ଭଲ ରହିବନି, ମାର୍ଚ୍ଚ ମାସକୁ ଭଲ ରହିବ। ଆଉ ଯଦି ଆମେ କର୍ମ ରିଲେଟେଡ଼୍ କଥା କହିବା, ତାହେଲେ କର୍ମ କ୍ଷେତ୍ରରେ ଯେଉଁମାନେ ଆକାଉଣ୍ଟିଂ କ୍ଷେତ୍ରରେ ଥିଲେ, ଫାଇନାନ୍ସ ରିଲେଟେଡ଼୍ ଯେଉଁମାନେ ସୁଧ କାମ କରୁଥିଲେ, ବ୍ୟାଙ୍କରେ କାମ କରୁଥିଲେ, ଯେତେ ସବୁ ଫାଇନାନ୍ସ ପଇସା ପତ୍ର ରିଲେଟେଡ଼୍ ଯେଉଁମାନେ କାମ କରୁଛନ୍ତି, ଆଉ ଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ଛୋଟ ପିଲାଙ୍କର ଶିକ୍ଷା ସମ୍ବନ୍ଧୀୟ ବିଜନେସ୍ କରୁଛନ୍ତି, କୋଚିଂ ସେଣ୍ଟର୍ ଯେଉଁମାନେ ଚଳାଉଛନ୍ତି, ଫୁଲ ବିଜନେସ୍, ମ୍ୟାଟ୍ରିମୋନିଆଲ୍ ସାଇଟ୍ରେ ଯେଉଁମାନେ କାମ କରୁଛନ୍ତି, ସଜାସଜି ଅର୍ଗାନାଇଜ୍ କରିବା ଯେଉଁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ, ଆଉ କମ୍ପ୍ୟୁଟର, ଫୋନ୍, କମ୍ୟୁନିକେସନ୍ ରିଲେଟେଡ଼୍ ଏସବୁ ଜିନିଷ ସେମାନଙ୍କ ପାଇଁ, ଯଦି କର୍ମ ଏସବୁ ରିଲେଟେଡ଼୍ କର୍ମ ଖୋଜୁଥିଲେ, କର୍ମ ମିଳିଯିବ। HR job ପାଇଁ ଖୋଜୁଥିଲେ କିମ୍ବା MBA ଲାଇନ୍ରେ କିଛି ଜବ୍ ଖୋଜୁଥିଲେ, ଆପଣଙ୍କ ପାଇଁ ଏ ସମୟ ଭଲ ରହିବ। ଏ ସମୟ କିଛି ବି ମିଳିପାରେ ଆପଣଙ୍କୁ ଜବ୍, ଯଦି ଆପଣଙ୍କର ଗ୍ରହ ସ୍ଥିତି, ବୁଧଙ୍କ ସ୍ଥିତି ଆପଣଙ୍କ ଜାତକରେ ଭଲ ଅଛି। ବୁଧ ଶୁକ୍ରଙ୍କର ସ୍ଥିତି ଯଦି ଭଲ ଅଛି ଆପଣଙ୍କ ଜାତକରେ, ତାହେଲେ ଆପଣଙ୍କ ପାଇଁ ଏସବୁ କର୍ମରୁ ନିଶ୍ଚୟ କିଛି କର୍ମ ମିଳିଯିବ, ଯଦି ଏଇ ଲାଇନ୍ରେ ଆପଣ ଚେଷ୍ଟା କରନ୍ତି। ଆଉ ଆୟ କ୍ଷେତ୍ରରେ ମଧ୍ୟ ଯେଉଁମାନେ ଲିକ୍ୱିଡ଼ ଜାତୀୟ କିଛି କାମ କରୁଥିଲେ, ଯେଉଁମାନଙ୍କର ଚାଷବାସ କାମ ଅଛି, ଏଗ୍ରିକଲଚର୍ କାମ ଯେଉଁମାନଙ୍କର ଅଛି, ପାଣି ପାଖରେ ଯଦି କିଛି ବିଜନେସ୍ କରୁଛନ୍ତି, କିମ୍ବା ନ୍ୟାଭି, ଯେଉଁମାନେ ନ୍ୟାଭି କ୍ଷେତ୍ରରେ ଅଛନ୍ତି, ସାମୁଦ୍ରିକ ବିଜନେସ୍ ଯେଉଁମାନେ କରୁଛନ୍ତି, ସାମୁଦ୍ରିକ ଜିନିଷ ଯେଉଁମାନେ ବିଜନେସ୍ କରୁଛନ୍ତି, ମୋତି, ରୂପା, ଆଉ ପାଣି ହେଉ, ଆଇସ୍କ୍ରିମ୍ ହେଉ କିମ୍ବା କୌଣସି ଖାଦ୍ୟ ବିଜନେସ୍ ଆପଣଙ୍କର ରହିଛି, ଏସବୁ ରିଲେଟେଡ଼୍ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ଫଳ ମିଳିବ। ଯେଉଁମାନଙ୍କର ହସ୍ପିଟାଲ ଅଛି ଆଉ ଯେଉଁମାନେ ଛୋଟ ଛୁଆଙ୍କ ପାଇଁ ନର୍ଚର୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଆପଣଙ୍କର ଯଦି କିଛି ଆଷ୍ଟ୍ରୋଲୋଜିର କିଛି କାମ କରୁଛନ୍ତି, ଜ୍ୟୋତିଷ ଭିତ୍ତିକ କିଛି କାମ କରୁଛନ୍ତି, ମାଇଣ୍ଡ ରିଲେଟେଡ଼୍ କାମ ଯେଉଁମାନଙ୍କର, ଆମେ କହି ମନସ୍ତତ୍ତ୍ୱବିତ୍, ଯେମିତି ସାଇକୋଲୋଜି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଆୟ ବି ହେବ, ବହୁତ ଭଲ ଲାଭ ବି ହେବ। ଆଉ ଏସବୁ କ୍ଷେତ୍ରରେ ଯଦି ସାନ ଭାଇ ଭଉଣୀ ଆପଣଙ୍କର କିମ୍ବା ଝିଅ, ଏମାନଙ୍କୁ ଯଦି କିଛି କର୍ମ ଖୋଜୁଥିଲେ, ଏମାନଙ୍କ ପାଇଁ ବିଶେଷ ଭାବରେ କର୍ମ, ନୂତନ କର୍ମ ମିଳିଯିବାର ସମ୍ଭାବନା ରହୁଛି। ଏ ମାସ ଧ୍ୟାନ, ପ୍ରାଣାୟାମ ଏସବୁ କାମରେ ଆପଣଙ୍କର ମନ ରହିବ। ମେଡ଼ିଟେସନ୍ କ'ଣ, ଠାକୁର କ'ଣ, ଧ୍ୟାନ, ଜପ, ପ୍ରାଣାୟାମ ଏସବୁ କ'ଣ, ଆପଣଙ୍କର ଏ ଦିଗରେ ବେଶୀ ମନ ରହିବ। ଭଲ ଭଲ ତୀର୍ଥ କ୍ଷେତ୍ରକୁ ବୁଲିଯିବା, ନୂଆ ନୂଆ ଧର୍ମ କ୍ଷେତ୍ରକୁ ବୁଲିଯିବା, ଆପଣଙ୍କ ପାଖରେ ଏସବୁ ଜିନିଷ ଦେଖାଯିବ। ତା ସହିତ ଠାକୁରଙ୍କ ସହିତ ଅଲଗା କନେକ୍ସନ୍ ଆପଣଙ୍କର ରହିବ। ଯେମିତି ଆପଣ ଈଶ୍ୱରଙ୍କୁ ଙ୍କ ଆଡ଼କୁ ବେଶୀ ଢଳିବେ, ଈଶ୍ୱରଙ୍କର ମନ୍ଦିର ଯିବା, ଧାର୍ମିକ ହେବା, ଏସବୁ ବିଷୟ ବେଶୀ ଦେଖାଦେଉଛି। କାରଣ ଏଠି ଆଉ ଗୋଟେ ଜିନିଷ ବି ଦେଖାଯାଉଛି, ଯଦି ଆପଣ ଜପ, ତପ, ପୂଜା ଠିକ୍ ଭାବରେ କରନ୍ତି, ହଠାତ୍ ଆପଣଙ୍କୁ ନିଜର ଇଚ୍ଛା, କୌଣସି ଗୋଟେ ଇଚ୍ଛା ପୂର୍ଣ୍ଣ ହେଇଯିବାର ଯୋଗ ମଧ୍ୟ ଆସୁଛି। ତେଣୁ ମୋଟାମୋଟି ଆପଣଙ୍କର କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ଯଦି କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି, ଆପଣ ପ୍ରତିଦିନ ଗଜେନ୍ଦ୍ର ମୋକ୍ଷ ପାଠ କରନ୍ତୁ। ଯେଉଁମାନଙ୍କୁ କର୍ମ ମିଳୁନି, ଯେଉଁମାନେ ଶାରୀରିକ ଅସୁସ୍ଥତା ବାରମ୍ବାର ରହୁଛି, ସେମାନେ ଯଦି ଗଜେନ୍ଦ୍ର ମୋକ୍ଷ ପାଠ କରିବେ, ବହୁତ ବଢ଼ିଆ ଲାଭ ଆପଣଙ୍କୁ ଏ ମାସରେ ମିଳିବ।
ତେବେ କନ୍ୟା ରାଶିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କନ୍ୟା ରାଶିର ଅଧିକ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 ମସିହା କେମିତି କଟିବ ଆଉ କ'ଣ ଏମିତି ଭୁଲ ଷ୍ଟେପ୍ ଆପଣଙ୍କ ଦ୍ୱାରା ଯିବ 2026 ମସିହାରେ, ଯେଉଁଟାକି ଆପଣ ପଛରେ ବହୁତ ଅନୁତାପ କରିବେ ଆଉ ସେତେବେଳେ ଆପଣଙ୍କର ଗୋଟେ ବଡ଼ ଆମାଉଣ୍ଟର ଧନ ଖର୍ଚ୍ଚ ହେଇଯିବ ବା ଲସ୍ ହେଇଯିବ, ଏଇଟା ବି ଦେଖାଯାଉଛି। ତେଣୁ ଏ ଦିଗ ପ୍ରତି ଧ୍ୟାନ ରଖିବେ। ଏ ଦିଗ ପ୍ରତି ଯଦି ଆପଣ ସଚେତନ ହେବେ, ତାହେଲେ ବହୁତ ବଡ଼ ଲସ୍ରୁ ଆପଣ ଦୂରେଇ ଯାଇପାରିବେ। ତା ସହିତ ଆପଣଙ୍କର ଯଦି ଜାତକ ନାହିଁ, ଜନ୍ମ ତାରିଖ, ଜନ୍ମ ସମୟ କିଛି ବି ରଖିନାହାନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣଙ୍କୁ ଏମିତି କିଛି ସମସ୍ୟା ମିଳିଯିବ, ଆପଣଙ୍କର କ'ଣ ସମସ୍ୟା ଅଛି, ସେ ସମସ୍ୟା କେଉଁ ଗ୍ରହ କରୁଛନ୍ତି, ସେ ଗ୍ରହର ପ୍ରତିକାର ଯଦି ଆପଣ କରିବେ, ଗ୍ରହର ରିମେଡ଼ି ମଧ୍ୟ ମୁଁ ଦେଇଛି, ପ୍ରତିକାର ଦେଇଛି, ଆପଣ ପ୍ରତିକାର କରନ୍ତୁ। ଆଉ କନ୍ୟା ରାଶିର ବହୁତ ପ୍ରକାର ଭିଡ଼ିଓ ଅଛି, ଆପଣ ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ମିଳିଯିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।